କଂଗ୍ରେସ ପକ୍ଷରୁ ବରିଷ୍ଠ ନେତ୍ରୀ ମନୀଷା ବାହିନୀପତିଙ୍କୁ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାପତି ଭାବରେ ନିଯୁକ୍ତି କରାଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି AICC ଗତ ରବିବାର ଏକ ବିଜ୍ଞପ୍ତି ଜାରି କରିଛି। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାର ପ୍ରାଦେଶିକ ମହିଳା କଂଗ୍ରେସର ସଭାପତି ଭାବରେ ମୀନାକ୍ଷୀ ନିଯୁକ୍ତି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ପୂର୍ବରୁ ଜାନୁଆରୀ 2024ରେ ରାଜ୍ୟରେ କଂଗ୍ରେସ ମହିଳା ଶାଖା ସଭାପତି ଭାବରେ ମନୀଷାଙ୍କୁ ନିଯୁକ୍ତି କରାଯାଇଥିଲା। କିନ୍ତୁ ଗତବର୍ଷ ରାଜ୍ୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପରେ ପିସିସି ଏବଂ ମହିଳା କଂଗ୍ରେସ ସମେତ ଏହାର ବିଭିନ୍ନ ଛାମୁକୁ ସଂଗଠନଗୁଡ଼ିକ ଭାଙ୍ଗି ଦିଆଯାଇଥିଲା। ପୂର୍ବରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଥିବା ମନୀଷା ହେଉଛନ୍ତି ଦଳର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀଙ୍କର ପତ୍ନୀ। ସେ ପୂର୍ବରୁ ଦୁଇଥର କୋରାପୁଟ ପୌରପାଳିକା ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ସେ 2011ରୁ 2023 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ପାଇଁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦ ମଧ୍ୟ ଗ୍ରହଣ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଏମସି ଅତିରିକ୍ତ କମିଶନରଙ୍କ ଆକ୍ରମଣ ମାମଲା, ବିଧାୟକ ଜୟନାରାୟଣ ମିଶ୍ରଙ୍କ ପକ୍ଷରୁ ଜଗନ୍ନାଥ ପ୍ରଧାନଙ୍କ ରକ୍ଷା କଥା। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ସମ୍ବଲପୁରର ବିଧାୟକ ଓ ବିଜେପି ନେତା ଜୟନାରାୟଣ ମିଶ୍ର। ସେ ଦାବି କରି କହିଛନ୍ତି ଯେ ଜଗନ୍ନାଥ ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ ଓ କୌଣସି ଷଡ଼ଯନ୍ତ୍ରରେ ଜଡ଼ିତ ନୁହନ୍ତି। ମିଶ୍ର ଆହୁରି କହିଛନ୍ତି ଯେ ଏହି ଘଟଣାରେ ତାଙ୍କ ବିରୁଦ୍ଧରେ କୌଣସି ଏଫଆଇଆର ମଧ୍ୟ ନାହିଁ। ତେବେ ତାଙ୍କୁ ଗିରଫ କରିବାକୁ ଅନ୍ୟାୟ ବୋଲି ମୁଁ ମନେ କରେ। ସେ ବିଜେଡି ନେତାଙ୍କ ଉଦାହରଣ ଦେଇ କହିଛନ୍ତି ଯେ ଅନେକ ବିଜେଡି ନେତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଥିଲେ ବି ସେମାନେ ଗିରଫ ହୋଇନଥିଲେ। ଅନ୍ୟପଟେ ସେ ଅଫିସରଙ୍କ ବ୍ୟବହାର ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଯଦି କୌଣସି ଅଫିସର ଲୋକଙ୍କ ସହ ସହଯୋଗ କରିନାହାନ୍ତି, ତେବେ ଲୋକ ରାଗିବା ସ୍ୱାଭାବିକ। ସେ ବିଜୁ ପଟ୍ଟନାୟକଙ୍କ ଉକ୍ତି ଉଲ୍ଲେଖ କରି କହିଛନ୍ତି ଯେ ଯିଏ କାମ କରେନି, ସେଠାରେ ପ୍ରତିକ୍ରିୟା ହେବା ସ୍ୱାଭାବିକ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ କିଷାନ ଯୋଜନାର 20ତମ କିସ୍ତି ଶୀଘ୍ର ଜାରି ହେବାକୁ ଯାଉଛି। ପିଏମ କିଷାନ ଯୋଜନାର 20ତମ କିସ୍ତି ଦେଶର କୋଟି କୃଷକଙ୍କ ପାଇଁ ଶୀଘ୍ର ଜାରି ହେବାକୁ ଯାଉଥିବାର ସୂଚନା ଆସିବା ପରେ ଗଣମାଧ୍ୟମରେ ରିପୋର୍ଟ ମିଳିଥିବା ଅନୁଯାୟୀ, ଏହି କିସ୍ତି 2025 ଜୁନ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ବ୍ୟାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି। ଯୋଜନା ଅନୁଯାୟୀ ଯୋଗ୍ୟ କୃଷକଙ୍କୁ ମାସିକ 6000 ଟଙ୍କା ତିନି କିସ୍ତିରେ ଦିଆଯାଉଥିବା ବେଳେ ପୂର୍ବ ଉଦାହରଣ ଅନୁଯାୟୀ 19ତମ କିସ୍ତି ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିହାରରେ ଜାରି ହୋଇଥିଲା, ଯେଉଁଥିରେ 9.8 କୋଟି କୃଷକଙ୍କୁ 22,000 କୋଟି ଟଙ୍କାର ପ୍ରଦାନ କରାଯାଇଥିଲା। ଏଥିରେ କୃଷକମାନେ www.pmkisan.government.in ୱେବସାଇଟରେ ଯାଇ ଫାର୍ମର କର୍ଣ୍ଣରରୁ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରି ନିଜ ନାମ ଯାଞ୍ଚ କରିପାରିବେ। ଏଥିରେ eKYC ଓ ଆଧାର ବ୍ୟାଙ୍କ ଲିଙ୍କେଜ ସମ୍ପୂର୍ଣ୍ଣ ହେବା ଦରକାର, ନହେଲେ କିସ୍ତି ଅଟକିପାରେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗାମୀ 6 ଦିନ ପାଇଁ ପ୍ରବଳ ବର୍ଷା ଓ ବଜ୍ରପାତ ପାଇଁ ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଓଡ଼ିଶା ରାଜ୍ୟ ପାଇଁ ଆଗାମୀ 6 ଦିନ ବର୍ଷା ପୂର୍ବାନୁମାନ ଜାରି କରିଛି। ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ, ଝଡ଼ ପବନ 30ରୁ 40 କିଲୋମିଟର ସହିତ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ହେତୁ ସତର୍କ ବାର୍ତ୍ତା ଜାରି କରିଛି। ଏହା ସହ ଜୁଲାଇ 7ରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ବେଳେ 7 ଓ 8ରେ ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ସମ୍ବଲପୁର ଓ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହାରୁ 7ରୁ 13 ଜୁଲାଇ ଯାକେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9ରୁ 19 ଜୁଲାଇ ମଧ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ଚାଲିଥିବା ସମ୍ଭାବନା ରହିଥିବା ବେଳେ ବିଶେଷ କରି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକରେ ନିର୍ବାଚିତ ଅଞ୍ଚଳ ଭାବରେ ଅନୁଗାମୀ ଦିଗଗୁଡ଼ିକ ମଧ୍ୟ ୟେଲୋ ୱାର୍ଣ୍ଣିଂ ତଳେ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ଦଳର ବରିଷ୍ଠ ନେତା ସୂଚନା ଦେବା ସହିତ ଖୁବ୍ ଶୀଘ୍ର ସେ ଭୁବନେଶ୍ୱର ଫେରିବେ ବୋଲି କହିଛନ୍ତି। ଭୁବନେଶ୍ୱର ଫେରିବା ଦିନ ବିଜେଡି ପକ୍ଷରୁ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ନେବା ପାଇଁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଥିବା ଖବର ମିଳିଛି। ନବୀନ ସୁସ୍ଥ ହୋଇ ଫେରୁଥିବାର ହଜାର ହଜାର କର୍ମଚାରୀ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ଆସୁଥିବା ବେଳେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ଗତ 20 ତାରିଖରେ ନବୀନ ଭୁବନେଶ୍ୱରରୁ ମୁମ୍ବାଇ ଗସ୍ତ କରିଥିଲେ। ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମୁମ୍ବାଇ ସ୍ଥିତ କୋକିଲବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଗତ 22 ତାରିଖ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ପିଏମ୍ କିଷାନ ମନଧନ ଯୋଜନାରେ ବୃଦ୍ଧାବସ୍ଥାରେ କୃଷକଙ୍କ ପାଇଁ ଆର୍ଥିକ ସୁରକ୍ଷା। କୃଷକମାନଙ୍କ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପିଏମ୍ କିଷାନ ମନଧନ ଯୋଜନା ଚାଲୁ କରିଛି। ଏହି ଯୋଜନାରେ 18ରୁ 40 ବର୍ଷ ବୟସରେ କୃଷକଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ନିବେଶ କରି 60 ବର୍ଷ ପରେ ମାସକୁ 3000 ଓ ବର୍ଷକୁ 36,000 ପେନସନ ପାଇପାରିବେ। ଏଥିରେ ବଡ଼ ଆକର୍ଷଣ ହେଉଛି, ଏହି ନିବେଶର ସମାନ ରାଶି ସରକାର ମଧ୍ୟ ଅଂଶୀଦାନ କରିବେ। ଏହି ଯୋଜନାରେ 2 ହେକ୍ଟର କିମ୍ବା ତା'ଠାରୁ କମ୍ ଜମି ଥିବା କୃଷକ, 18ରୁ 40 ବର୍ଷ ବୟସ, ଲଘୁ ଓ ସୀମାନ୍ତ କୃଷକ ଓ ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ କିମ୍ବା ଆୟକର ଦାଖଲ କରୁଥିବା ବ୍ୟକ୍ତି ଯୋଗ୍ୟ ନୁହନ୍ତି। ଏହା ସହିତ ଆବଶ୍ୟକ କାଗଜପତ୍ର ହେଉଛି ଆଧାର କାର୍ଡ, ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାଜପା ଓଡ଼ିଶାରେ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ତୀବ୍ର ପ୍ରସ୍ତୁତି ଜାରି ରଖିଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଏହି ନିର୍ବାଚନ ପାଇଁ ପ୍ରକାଶିତ ଚୂଡ଼ାନ୍ତ ତାଲିକାରେ 273 ଜଣ ଭୋଟରଙ୍କ ନାମ ରହିଥିବାର ସୂଚନା ଆସିଛି। ଏଥିରେ ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ, ନିର୍ବାଚିତ ବିଧାୟକ ଓ ସାଂସଦର ସ୍ଥାନ ମିଳିଛି। ଏହି ନିର୍ବାଚନ ପ୍ରକ୍ରିୟା ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା ଅନୁଯାୟୀ ଜୁଲାଇ 7 ଅର୍ଥାତ୍ ଆଜି ନାମାଙ୍କନ ଦାଖଲ ହେବ। ଏକାଧିକ ପ୍ରାର୍ଥୀ ଥିଲେ ଜୁଲାଇ 8ରେ ଭୋଟ ହେବ ଏବଂ ଫଳାଫଳ ପ୍ରକାଶ ହେବ ବୋଲି ସୂଚନା ଆସିଛି। ଭାଜପାର ରାଜ୍ୟ ପ୍ରଭାରୀ ବିଜୟ ସିଂ ପାଲ ତୋମରଙ୍କ ଅନୁସାରେ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲ ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଓଡ଼ିଶା ଆସି ନିର୍ବାଚନ ପ୍ରକ୍ରିୟା ଦେଖିବେ। ରାଜ୍ୟ ସଭାପତି ପଦବୀ ପାଇଁ ଡି ପୁରନ୍ଦେଶ୍ୱରୀ, ନିର୍ମଳା ସୀତାରମଣ ଓ ଭନତି ଶ୍ରୀନିବାସଙ୍କ ନାମ ଚର୍ଚ୍ଚାରେ ରହିଥିବା ବେଳେ ଏପର୍ଯ୍ୟନ୍ତ ଛଅଟି ରାଜ୍ୟର ସଭାପତି ନିର୍ବାଚନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଓଡ଼ିଶା ସହ ଅନ୍ୟାନ୍ୟ ରାଜ୍ୟରେ ପ୍ରକ୍ରିୟା ଚାଲିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁଲାଇ ଧୋନିଙ୍କ ଜନ୍ମଦିନରେ ଦ୍ୱିତୀୟ ଦ୍ୱିଶତକ ଉପହାର ଦେବେ ବୈଭବ। ଭାରତୀୟ ୟୁନାଇନ୍ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏକ ବଡ଼ ଘୋଷଣା କରିଛନ୍ତି। ସେ ଆସନ୍ତା 7 ଜୁଲାଇ ଧୋନିଙ୍କ ଜନ୍ମଦିନ ହେବାକୁ ଯାଉଥିବା ଇଂଲଣ୍ଡ ବିରୋଧୀ ଶେଷ ଏକଦିନିଆ ମ୍ୟାଚରେ ଦ୍ୱିଶତକ ହାସଲ କରିବାକୁ ଚେଷ୍ଟା କରିବେ। ଏହା ପାଞ୍ଚଟି ମ୍ୟାଚ ବିଶିଷ୍ଟ ସିରିଜର ଶେଷ ମ୍ୟାଚ ହେବାକୁ ଥିବା ବେଳେ ଯେଉଁଥିରେ ଭାରତ ଏପର୍ଯ୍ୟନ୍ତ 3-1ରେ ଅଗ୍ରଣୀ ରହିଛି। ଗତ ମ୍ୟାଚରେ ବୈଭବ 78 ବଲରେ 143 ରନ୍ କରିଥିଲେ, କିନ୍ତୁ ସେ 29ତମ ଓଭର ଆଉଟ୍ ହୋଇଯାଇଥିଲେ। ତେଣୁ 22 ଓଭର ବାକି ଥିବା ସ୍ଥିତିରେ ଦ୍ୱିଶତକ କରିପାରନ୍ତି ବୋଲି ସେ କହିଛନ୍ତି। ବିସିସିଆଇ ସେୟାର କରିଥିବା ଭିଡିଓରେ ବୈଭବ କହିଛନ୍ତି ଯେ, ମୁଁ ସମ୍ପୂର୍ଣ୍ଣ 50 ଓଭର ଖେଳିବାକୁ ଚେଷ୍ଟା କରିବି। ଏ ଲକ୍ଷ୍ୟ ପୂରଣ କରିପାରିଲେ ଦଳ ପାଇଁ ଏହା ଲାଭଦାୟକ ହେବ ଏବଂ ଏହି ଦ୍ୱିତୀୟ ଶତକ ଯଦି ସଫଳ ହୁଏ, ତେବେ ଧୋନିଙ୍କ 44ତମ ଜନ୍ମଦିବସ ପାଇଁ ଏହା ଏକ ବିଶେଷ ଉପହାର ହେବ ବୋଲି ସେ କହିଛନ୍ତି।